Dear students, parents and everyone, ମୁଁ ଗୁଣନୀତି ପୁସ୍ତକଟା ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଆଜି ସପ୍ତମ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 4.2ର କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆରମ୍ଭ କରିବା ବର୍ତ୍ତମାନ। ନମ୍ବର 3 କ ପ୍ରଶ୍ନ କହୁଛି, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ଦେଇଛି 270। 270 ଆମେ ନେବା। ଏହା 2 ଦ୍ୱାରା ବିଭାଜ୍ୟ, କାରଣ ଯୁଗ୍ମ ସଂଖ୍ୟା, ଆଉ 2 ଯିବ ନାହିଁ। ବର୍ତ୍ତମାନ 5 3 8 1 9, 3 ଦ୍ୱାରା ବିଭାଜ୍ୟ, 3 ଚୌକ 12, 3 ପଞ୍ଚା 15, 3 15, 3 5। ବର୍ତ୍ତମାନ ହେଲା 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5 ସମାନ 2 ଗୋଟିଏ ଅଛି, ତେଣୁ 2 ରହିଲା, ତିନିଟା 3 ଅଛି, 3ର 3 ଘାତ ଗୁଣନ 5। ଏ ହେଲା 270ର ମୌଳିକ ଆଧାର, ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଘାତରାଶି ହେଇଗଲା। ବର୍ତ୍ତମାନ ଖ ନମ୍ବର 768 ଇକ୍ୱାଲ ଟୁ ଦେଖିବା। 768 ନେବା। ଏହା 2 ଦ୍ୱାରା ବିଭାଜ୍ୟ, କାରଣ ଯୁଗ୍ମ ସଂଖ୍ୟା, 2 ତିରିକି 6, 2 ଅଷ୍ଟା 16, 2 ଚୌକ 8, ପୁଣି 2 ଯିବ, 2 କେ 2, 2 ନୂଆ 18, 2 ଦୁଗୁଣେ 4, 2, 2 ନୂଆ 18, 2 ଚୌକ 12, 2 48, 24, 12, 6, 2 3 6, 1 2 3 4 5 6 7 8, 8ଟା 2। ସମାନ 2ର 8 ଘାତ, କାରଣ 8ଟା 2 ଗୁଣନ 3। ଏଇଟା ଖ ନମ୍ବର ଗଲା। ବର୍ତ୍ତମାନ ଗ ନମ୍ବର ଦେଖିବା। 108 ଗୁଣନ 192। ଏଠି 192 ଅଛି, ପ୍ରଥମେ 108 ନେଇଯିବା। 2 ପଞ୍ଚା 10, 2 ଚୌକ 8, 27, 3 9 3 3। ଏଟା ହେଲା 108ର ଗୁଣନୀୟକ ସମାନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 192ର ଗୁଣନୀୟକ ହେଲା 1 2 3 4 5 6ଟା 2, 1 2 3 4 5 6 ସମାନ ଏପଟେ 2ଟା 2, ଏପଟେ 6ଟା 2, 6 2 8ଟା 2 ହେଲା, ତେଣୁ 2ର 8 ଘାତ ଗୁଣନ 1 2 3, 3ଟା 3, ତେଣୁ 3ର 3 ଘାତ। ଏ ହେଲା 108 ଗୁଣନ 192 ହେଲା 2ର 8 ଘାତ ଗୁଣନ 2ର 3 ଘାତ। 729 ଘ ନମ୍ବର, 729 ଗୁଣନ 64। 729 ରହୁଛି।
ଏହା 2 ଦ୍ୱାରା ବିଭାଜ୍ୟ ନୁହଁ, କାରଣ ଯୁଗ୍ମ ଅଯୁଗ୍ମ ସଂଖ୍ୟା। 9 2 11 7 18, 3 ଦ୍ୱାରା ବିଭାଜ୍ୟ ହେବ। 3 ଦୁଗୁଣେ 6, 1, 3 ଚଉକୁ 12, 3 ତିରିକି 9, 4 3 7 2 9, 3 ଦ୍ୱାରା ବିଭାଜ୍ୟ। 3 ଅଷ୍ଟା 24, 3 କେ 3 27, 9 3, 729 ହେଲା। 64ର 2 32 16 2 8 2 4 2 2, 1 2 3 6ଟା 3, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, ହେଇଗଲା 6ଟା 3। ତାପରେ 3 3 6ଟା 2, 2 ଗୁଣନ 2 ଗୁଣନ 2 ଗୁଣନ 2 4ଟା 2 ଗୁଣନ 2 ଗୁଣନ 2। ବର୍ତ୍ତମାନ ହେଇଗଲା 6ଟା 3। ତେଣୁ 3ର 6 ଘାତ ଗୁଣନ 6ଟା 2 ଦିଅନ୍ତୁ 2ର 6 ଘାତ। ୟାକୁ ଆମେ ଏକ ଘାତରାଶି ବି କରିପାରିବା, କାରଣ ଉଭୟର ଘାତ ସଂଖ୍ୟା ସମାନ ଅଛି। ତେଣୁ 3 ଗୁଣନ 2ର 6 ଘାତ ସମାନ 6ର 6 ଘାତ। ଘ ନମ୍ବର ଗଲା। 4 ନମ୍ବର ସେ କହୁଛି ସରଳ କର। କ ନମ୍ବର 4ର ବର୍ଗର 2 ଘାତ ସମାନ 4 ଗୁଣନ 2 ଗୁଣନ 2। କାରଣ ହେଉଛି ବନ୍ଧନୀ ଭିତରେ ଘାତ ଏବଂ ବନ୍ଧନୀ ବାହାରେ ଘାତ ଥିଲେ ଉଭୟ ଘାତ ଗୁଣା ହେବ। ତେଣୁ 4ର 4 ଘାତ ସମାନ 4 ଗୁଣନ 4 ଗୁଣନ 4, 4 ଚଉକ 16, ଚଉକ 64। ଖ ନମ୍ବର 6ର 3 ଘାତ ହରଣ 6 ସମାନ, ହରଣ ଜାଗାରେ ଘାତର ବିୟୋଗ ହେବ, 6ର 3 ଘାତ ମାଇନସ୍ 1 ଘାତ। 6 କହିଲେ 6ର 1 ଘାତ, ତେଣୁ 6 3 ଘାତରୁ 1 ଘାତ ଗଲେ 2 ଘାତ, 6ର 2 ଘାତ ସମାନ 6 ଗୁଣନ 6 ସମାନ 36। ଗ ନମ୍ବର 2ର 3 ଘାତ ଗୁଣନ 2ର 3ର 2ର 3 ଘାତ ଗୁଣନ 3ର 3 ଘାତ ହରଣ 6ର 6 ଘାତ। ଏଠି 2 3 ଆଧାର ଅଲଗା, ଘାତ ଏକା, ତେଣୁ ଆମେ ନେଇପାରିବା 2 ଗୁଣନ 3ର 3 ଘାତ 6 ଘାତ 2ର 3 ଘାତ ଗୁଣନ 3ର 3 ଘାତ ସମାନ 2 ଗୁଣନ 3ର 3 ଘାତ ହରଣ 6ର 6 ଘାତ ସମାନ 2 ତିରିକି ହେଲା 6, 6ର 3 ଘାତ ହରଣ 6ର 6 ଘାତ ସମାନ 6ର 3 ଘାତ ଏଟା ଭୁଲ ହେଇଯାଇଛି, ଏଟା 3 ଘାତ ସମାନ 3 ଘାତ ମାଇନସ୍ 3 ଘାତ ଇକ୍ୱାଲ ଟୁ 6ର ଘାତ 0। ଘାତ 0 ହେଲେ ତାହା 1 ସାଙ୍ଗେ ସମାନ, ତେଣୁ ହବ 1। ଘ ନମ୍ବର, 5ର 2 ଘାତ ଗୁଣନ 5ର 4 ଘାତ ସମାନ, ଆଧାର ସମାନ ଘାତ ଅଲଗା, ତେଣୁ ଘାତ ଗୁଣା ହବ। 2 ଘାତ ଗୁଣନ 4 ଘାତ ସମାନ 5ର 8 ଘାତ ସମାନ କରିବାକୁ 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 3ଟି 5 ହେଲା, ଆଉ 3ଟା 5, 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, 625 ପଞ୍ଚା 6 ପଞ୍ଚା 30, 3125। 3125 ପଞ୍ଚା 25 ଆଣିଲା 2, 5 10 2 12 ଆଣିଲା 1, 5 5 6, 5 3 15, 156 125। ଗୁଣନ 5, 5 ପଞ୍ଚା 25 ଆଣିଲା 2, 5 10 2 12 ଆଣିଲା 1, 5 30 1 30 ଆଣିଲା 3, ତ 25 3 28 ହେଲା 2, 5 5 2 7। ପୁଣି 5 ଗୁଣିମା, 25 ହେଲା 2, 5 2 10 2 12 ଆଣିଲା 1, 5 1 6, 5 ଅଷ୍ଟା 40 ଆଣିଲା 4, 5 35, 4 39, 39 0 6 2 5। ଏ ହେଲା ଆମର ଘ ନମ୍ବର ଶେଷ ହେଲା। ङ ନମ୍ବର, 2ର 5 ଘାତ ଗୁଣନ 7ର 3 ଘାତ ବିଭକ୍ତ 8ର 3 ଘାତ ଗୁଣନ 7 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7 ବିଭକ୍ତ 8 ଗୁଣନ 8 ଗୁଣନ 8 ଗୁଣନ 7 ସମାନ 2 କେ 2, 2 ଚୌକୁ 8, 2 କେ 2, 2 ଚୌକୁ 8, 2 କେ 2, 2 ଚୌକୁ 8, 2 କେ 2, 2 ଦୁଗୁଣେ 4, 2 କେ 2, 2 ଦୁଗୁଣେ 4। ବର୍ତ୍ତମାନ 7 କେ 7, 7 କେ 7 ସମାନ ଆଉ ରହିଲା 2ଟା 7, 7 7 49, 1ରେ ଗୁଣିଦେଲେ ସେଠି 49 ହେଲା, ସମାନ 49 ବିଭକ୍ତ 2 ଦୁଗୁଣେ 4। ବର୍ତ୍ତମାନ 6 ନମ୍ବର ଦେଖିବା। 3ର 2 ଘାତ ଗୁଣନ 10ର 5 ଘାତ ଗୁଣନ 25 ବିଭକ୍ତ 5ର 3 ଘାତ ଗୁଣନ 6ର 4 ଘାତ ସମାନ 3ର 2 ଘାତ ହେଲେ 3 ଗୁଣନ 3 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 5 ଗୁଣନ 5। 25 ପାଇଁ ଆମେ ଦୁଇଟା 5 ନେଇପାରିବା। ବିଭକ୍ତ 5 ଗୁଣନ 5 ଗୁଣନ 5 ଗୁଣନ 6 ଗୁଣନ 6 ଗୁଣନ 6 ଗୁଣନ 6। ବର୍ତ୍ତମାନ ଦେଖିବା, 3 କେ 3, 3 ଦୁଗୁଣେ 6, 3 କେ 3, 3 ଦୁଗୁଣେ 6, 5 କେ 5, 5 କେ 5, ଏଠି 5 କେ 5, 5 କେ 5। ବର୍ତ୍ତମାନ 5 କେ 5, 5 ଦୁଗୁଣେ 10। ବର୍ତ୍ତମାନ 2 କେ 2, 2 ପଞ୍ଚା 10, 2 କେ 2, 2 ପଞ୍ଚା 10, 2 ପଞ୍ଚା 10, 2 ତିରିକି 6। ବର୍ତ୍ତମାନ ଦେଖିବା, ଏଠି ହେଲା 2, 2 ପଞ୍ଚା 10, ପଞ୍ଚା 50, ପଞ୍ଚା 250 ବିଭକ୍ତ 318। କାଟିଲେ 2ରେ 125 ବିଭକ୍ତ 9 ସମାନ 125 ବିଭକ୍ତ 9 ସମାନ, ଏକୁ ପୁଣି ଆମେ 125 ବିଭକ୍ତ 9 କେ 9, 3 ବଢ଼ିଲା 35, 9 ତିରିକି 27। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ଆମେ ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।